ଚମ୍ପୁଆ ବନାଞ୍ଚଳର ସଂରକ୍ଷିତ ଜଙ୍ଗଲଗୁଡ଼ିକରେ ବନ ବିଭାଗ ଦ୍ୱାରା ବନ୍ୟଜନ୍ତୁଙ୍କ ପାଇଁ ହୋଇଥିବା ପୋଖରୀମାନଙ୍କରେ ବନ୍ୟଜନ୍ତୁଙ୍କ ସଂକ୍ରମଣରୁ ରକ୍ଷା ପାଇଁ ପୋଖରୀ ସବୁକୁ ବିଶୋଧନ କରାଯାଇଛି। ଯାହାକି ବର୍ଷା ଦିନେ ଦୂଷିତ ପାଣି ବ୍ୟବହାର ଦ୍ୱାରା ବନ୍ୟପ୍ରାଣୀ ସଂକ୍ରମଣର ଆଶଙ୍କା ରହିଥିବାରୁ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଥିବା ଚାରୋଟି ପୋଖରୀ ଓ ମୁକୁନ୍ଦପୁରରେ ଗୋଟିଏ ପୋଖରୀକୁ ବ୍ଲିଚିଂ ପାଉଡର ସାହାଯ୍ୟରେ ବିଶୋଧନ କରାଯାଇଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧରମବୀର ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ଚମ୍ପୁଆ ବନାଞ୍ଚଳ ଅଧୀନରେ ରହିଥିବା ଯୋଡ଼ା, ବାମ୍ବାରୀ, ଚମ୍ପୁଆ, ବାଲିବନ୍ଧ ଓ ଉଖୁଣ୍ଡା ସେକ୍ସନର ସଂରକ୍ଷିତ ଜଙ୍ଗଲରେ ରହିଥିବା ବନ୍ୟଜନ୍ତୁଙ୍କ ପାଇଁ ପୋଖରୀଗୁଡ଼ିକରେ ବିଶୋଧନ କରାଯାଇଥିବା ବେଳେ ଚମ୍ପୁଆ ସେକ୍ସନ ଚମ୍ପୁଆ ବନପାଳ ଶ୍ରୀ ପିଅନ ନାୟକ, ବନରକ୍ଷୀ ପୁତୁଲ ନାୟକ ଓ ଶ୍ରାବଣୀ ମହାନ୍ତ ଉପସ୍ଥିତ ରହି ଆଜି କାଳିକା ପ୍ରସାଦ ମୁକୁନ୍ଦପୁର ସଂରକ୍ଷିତ ଜଙ୍ଗଲ ଭିତରେ ବନ ବିଭାଗ ଦ୍ୱାରା ବନ୍ୟଜନ୍ତୁଙ୍କ ପାଇଁ ଖୋଳାଯାଇଥିବା ପାଞ୍ଚଟି ପୋଖରୀକୁ ବିଶୋଧନ କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।